ନମସ୍କାର, ଜୟ ଜଗନ୍ନାଥ। Welcome to our channel. Good morning to all of you. ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର, ସମୟ ଆସିକି 11ଟା ହେଇଗଲାଣି। ତ ବ୍ଲଗ୍ଟିକୁ ଆଜି ଏଇଠୁ ହିଁ ଷ୍ଟାର୍ଟ କରୁଛି। ସକାଳେ କିଛି ସୁଟ୍ କରିପାରିନଥିଲି। ଆପଣମାନେ ତ ଜାଣିଥିବେ ମର୍ଣ୍ଣିଂଟା ମୋର କେତେ ବିଜି, ତାପରେ ଦୁଇ ପିଲାଙ୍କଟେ। ତ ଏବେ ରୋଷେଇ ଷ୍ଟାର୍ଟ କରିଦେଲିନି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କଲିଣି। ତ ଫ୍ରେଣ୍ଡସ୍, ଇଏ ହେଲା ଆଜିର ମୋର ରୋଷେଇ। ଡାଲି ଫୁଟୁଛି, ଆଉ ଭେଣ୍ଡି ଆଳୁ ଭଜା କରିବି ଆଉ ଦହି। ତ ଆଜି ଏତିକି ହିଁ ଖାଇବାରେ। ଆମେ ସବୁଦିନ ନା ମା ପିଲା ହିଁ ରହୁଛୁ, ସେଇଥିପାଇଁ ଆମର କମ୍ କମ୍ ଜିନିଷ ରୋଷେଇ ହେଉଛି, କମ୍ ବି ଆଇଟମ୍ ହେଉଛି। ପିଲାମାନେ ତ ଭେଜିଟେବୁଲ୍ କିଛି ଖାଆନ୍ତି ନାହିଁ, ତ ସେଇଥିପାଇଁ କମ୍ କମ୍। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଠି ମୁଁ ସବୁ କାମ ଘରୁ ଖିଆପିଆ ସାରିକି ଆସିଥିଲି ଫେରେ ମାର୍ଟକୁ, ତ ଜିନିଷ ନେବା ପାଇଁ। ତ ଦେଖିପାରୁଥିବେ, ମୁଁ ସବୁ ଜିନିଷପତ୍ର କଲେକ୍ଟ କରୁଛି। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷ କଲେକ୍ଟ କରୁଛି ଆଉ ଏବେ ବିଲ୍ କରୁଛି। ଏଠି ଜିନିଷପତ୍ର ମୁଁ ସବୁ କଲେକ୍ଟ କଲି, ସେ ବିଲ୍ କରୁଛନ୍ତି। ତ ଏବେ ଘରକୁ ପହଞ୍ଚି ଆସିଲି। ଫ୍ରେଣ୍ଡସ୍, ଦେଖିଲେ ଭିଡ଼ିଓରେ ମୁଁ କୁଆଡ଼େ ଯାଇଥିଲି। ରାସନ ଜିନିଷ ଆଣିବା ପାଇଁ ଯାଇଥିଲି। ତ ରାସନ ଜିନିଷ ସବୁ ସରିଯାଇଥିଲା, ସେଇଥିପାଇଁ ହିଁ ଯାଇଥିଲି। ତ ହବି ତ ଆସିନାହାନ୍ତି, ହେଲେ ବି ମୁଁ ବି ଏକା ଯାଏ ସବୁବେଳେ। ତ ନେଇକି ଆସିଲି। ତ ଦେଖନ୍ତୁ କ'ଣ କ'ଣ ନେଇକି ଆସିଛି। ମୁଁ ଟିକେ ଟିକେ ଖାଲି ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ସବୁ ତ ଦେଖେଇ ପାରିବିନି। ତ ଏବେ ଝିଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ତାକୁ କ୍ଷୀର ହର୍ଲିକ୍ସ ଦେଲି, ସେ ପିଇଲା। ଓରିଓ ବିସ୍କୁଟ୍ ଆଣିଥିଲି, ତ ତାକୁ ଦେଖନ୍ତୁ ଫିଟେଇକି ଏଠି ଜରି ପକେଇଛନ୍ତି, ଖାଇଛନ୍ତି। ଆଉ ମୁଁ ଝିଅକୁ ଟ୍ୟୁସନ୍ ଛାଡ଼େ। ମୁଁ ଆସିଲା ପରେ ଦେଖି ଆପଣମାନଙ୍କ ସହିତ ଯଦି ହେବ ଭିଡ଼ିଓ କଣ୍ଟିନ୍ୟୁ କରିବି, ନହେଲେ ମୁଁ ଏଇଠି ହିଁ ଏଣ୍ଡ କରିଦେବି। ତ ମୋ ଝିଅକୁ ଆଗ ଟ୍ୟୁସନ୍ ଛାଡ଼େ। ତ ଫ୍ରେଣ୍ଡସ୍, ଝିଅକୁ ଟ୍ୟୁସନ୍ ଛାଡ଼ିକି ପଳେଇ ଆସିଥିଲି। ତ ଏବେ ଚାଉଳ ସବୁ ଭରି କରି ନେଉଛି ବାଲ୍ଟିରେ। ତ ଝିଅ ଟ୍ୟୁସନ୍ ଗଲାବେଳେ କିଛି ସୁଟ୍ କରିପାରିଲିନି, ବର୍ଷା ଝିପଝିପ ହେଇଯାଉଥିଲା ସେଇଥିପାଇଁ। ତ ଏଠି କାମ ସାରି ନେଉଛି, ଚାଉଳ ସବୁ ପୂରେଇକି ରଖି ନେଉଛି। ଝିଅ ଟ୍ୟୁସନ୍ରୁ ଆସିଲା, କ୍ଷୀର ନେଇକି ଆସିଛି। ଯେଉଁଠିକି ଟ୍ୟୁସନ୍ ଯାଉଛି ସେ, ସେଇଠି ଭାଉଜ କ୍ଷୀର ବି ଦେଉଛନ୍ତି ଆମକୁ। ତ କାଲିର ଦେଇନଥିଲେ, ତ ସେଇଥିପାଇଁ କାଲିର ଆଜିର ଦୁଇ ମାଣେ ପୁରା ଏକାଥରକେ। ଏଠି ଦେଖନ୍ତୁ, କ୍ଷୀର ନେଇକି ଝିଅ ଆସିଲା। ତ ସେଠି ତାଙ୍କମାନଙ୍କୁ କ୍ଷୀରରେ ଚକସ ଆଣିଥିଲି, ତ ଦେଇଥିଲି ଖାଇବା ପାଇଁ। ଆଉ ଏଠି ମୁଁ ସବୁ ଜିନିଷପତ୍ରକୁ ଭରି କରି ନେଉଛି ଡବା ମଧ୍ୟରେ। ତ ପିଲାମାନେ କହିଲେ କି ମାମା, ଆମେ ତୁମକୁ ହେଲ୍ପ କରିବୁ। ଦେଖନ୍ତୁ, ଦୁଇ ଜଣ ଯାକ ଆସିକି ବସି ପଡ଼ିଲେ କଇଁଚି ନେଇକି। ତ ମାମା, ମୁଁ କାଟିବି। ଝିଅ କାଟିଲା ତ ସେ କହିଲା ମୁଁ କାଟିବି। ସେଇଥିପାଇଁ ମୁଁ ତାକୁ ଦେଖାଉଥିଲି କି ନିଅ, ତୁମେ କାଟ। ଆଉ କହିଲି ସାବୁନ ରଖିଦିଅ, ରଖିଦେଲେ ସେମାନେ ଏମିତି। ତ ଏମିତି ହିଁ ପିଲାମାନଙ୍କ ସାଙ୍ଗରେ ମୋର ସବୁ କାମ ଦିନଯାକର ସମୟ ବି ବିତିଯାଏ। ସିଏ ତ ଯାହା କାମ ହେଲ୍ପ କରନ୍ତି, ଆଉ ଟିକେ ବଢ଼େଇ ଦେଇକି ରଖିଦିଅନ୍ତି। ତ ପୁଅ ସେଠି ସୁଜି ପକାଇଦେଲା, ତ ତାକୁ ପୁଣି ସେ ନଷ୍ଟ, ସେ ସୁଜି ବାଲି ବି ହେଇଯାଏ, ତ ତାକୁ ମୁଁ ଆଉ କଲେକ୍ଟ କଲିନି, ତ ତାକୁ ହିଁ କରିନେଲି। ତ ଏଠି ଦେଖନ୍ତୁ, ମୁଁ ସବୁ ରଖି ନେଉଛି। ୟାକୁ ରଖି ସାରିଲା ପରେ ମୁଁ ପିଲାମାନଙ୍କୁ କିଛି ସମୟ ପାଠ ପଢ଼େଇଥିଲି। ପୁଅ ଏଇଠି ତା କପି ବୁକ୍ ସବୁ ନେଇକି ଆସିକି ବସିଲା, ତ ହୋମୱାର୍କ କରେଇଥିଲି। ତାପରେ ରାତିର ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଏଇଟା 8:30 ପ୍ଲସ୍ ହେଇଯାଇଥିଲା, 9ଟା ପାଖାପାଖି, 9ଟା ହେଇଯାଇଥିଲା। ତ ତରକାରୀ ବନେଇ ସାରିଥିଲି, ତ ରୁଟି ବନାଉଥିଲି। ଭିଡ଼ିଓ ବି ଆଜି ବହୁତ ଲମ୍ବା ହେଇଯିବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ରୋଷେଇ ସରିଲା, ସୋୟାବିନ୍ ତରକାରୀ ଆଉ ରୁଟି। ତ ରୋଷେଇ ସରିଲା ଆଜି ପାଇଁ। Day to night, day to night ନାହିଁ, ମଝିରେ ମଝିରେ କିଛି କିଛି ମୁଁ ସୁଟ୍ କରିଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, ଏଇଠି ହିଁ ରଖିବି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବେ ଭଲ ଲାଗିଲେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍, ଶୁଭରାତ୍ରି।